ବର୍ତ୍ତମାନ ଦି କେରଳ ଷ୍ଟୋରୀକୁ ନେଇ ବେଶ ଆଲୋଚନା ହେଉଛି। ଏହି ଆତଙ୍କବାଦୀ ଷଡ଼ଯନ୍ତ୍ର ଉପରେ ପର୍ଯ୍ୟବସିତ ଆତଙ୍କବାଦ ଉପରେ ତିଆରି ସିନେମାକୁ କଂଗ୍ରେସ ବିରୋଧ କରୁଛି। କଂଗ୍ରେସ ଆତଙ୍କ ଆଭିମୁଖ୍ୟ ସହ ରହିଛି। ମେ 10 ତାରିଖରେ ହେବାକୁ ଥିବା କର୍ଣ୍ଣାଟକର ନିର୍ବାଚନରେ କଂଗ୍ରେସ ପାଲ ଭରିଥିବା ବିଭିନ୍ନ ସର୍ଭେର ସାମ୍ନାକୁ ଆସିଥିବା ଘଟଣାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଗ୍ରହ କରିଛନ୍ତି। ଏହାକୁ ସେ ଭୁଲ ସୂଚନା ଓ କଂଗ୍ରେସର ଗୋଟିଏ ଅପପ୍ରଚାର ବୋଲି କହିଛନ୍ତି। ମୋଦି କହିଛନ୍ତି, ସ୍ୱାଧୀନତା ପରେ କଂଗ୍ରେସ ଦୁର୍ନୀତି ଦ୍ୱାରା ଦେଶର ଲୋକଙ୍କୁ ଲୁଟିବାରେ ଲାଗିଥିଲା। ବର୍ତ୍ତମାନ ସେମାନେ ଆଉ ଗୋଟିଏ ଶୈଳୀ ଆପଣେଇଛନ୍ତି। ସେମାନେ ଭୁଲ ସୂଚନାକୁ ବ୍ୟବହାର କରୁଛନ୍ତି ଓ ଲୋକଙ୍କୁ ବୋକା ବନାଇ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। କଂଗ୍ରେସ ଆପାୟତ କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ଆମେ ପାଉଥିବା ସମର୍ଥନକୁ ଦେଖି କଂଗ୍ରେସ ଥରିବା ଆରମ୍ଭ କରିଛି। ଯଦି ମୁଁ ଜୟ ବଜରଙ୍ଗବାଲି ବୋଲି କହୁଛି, ତାହେଲେ ମଧ୍ୟ ସେମାନେ ଭୟଭୀତ ହେଉଛନ୍ତି। ବିଜେପି ସବୁବେଳେ ଆତଙ୍କବାଦୀ ବିରୋଧରେ ରହିଛି।